ତିହିଡି ଶିଶୁ ମନ୍ଦିର ଫାଟକରେ ପଡ଼ିଛି ତାଲା। ଫାଟକ ସାମ୍ନାରେ ଚାଲିଛି ଧାରଣା। ଏଥିରେ ସାମିଲ ହେଇଛନ୍ତି ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀଙ୍କ ସମେତ ପୁରୁଣା ପରିଚାଳନା କମିଟିର ସଦସ୍ୟବୃନ୍ଦ। ଅଭିଯୋଗ ମୁତାବକ, ବିଦ୍ୟା ମନ୍ଦିରର ନୂଆ ପରିଚାଳନା କମିଟି ନିଯୁକ୍ତ ପ୍ରଧାନ ଆଚାର୍ଯ୍ୟଙ୍କୁ ରାତି ଅଧିଆ ନିଲମ୍ବନ କରିଥିବାର ସୂଚନା ମିଳିଥିଲା। ଏହାର ପ୍ରତିବାଦରେ ଆଜି ଏହି ଧାରଣା ଦିଆଯାଇଛି। ପିଲାମାନଙ୍କଠାରୁ ନିଆଯାଉଥିବା ବିଭିନ୍ନ ଚାନ୍ଦା ଠିକ୍ ବାଟରେ ଲାଗୁନାହିଁ। ଗୁରୁଜୀ ଗୁରୁମାମାନଙ୍କୁ ମାସିକ ଦରମା ଦେବାରେ ବିଳମ୍ବ କରାଯିବା ସହ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଉନଥିବାର ଅଭିଯୋଗ ପ୍ରକାଶ ପାଇଛି। ସେମାନଙ୍କର ସ୍ୱପ୍ନ ସହିତ ଏହି କମିଟି ଖେଳ ଖେଳୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ତୁରନ୍ତ ସମାଧାନ ପାଇଁ ଏମାନେ ଦାବି କରିଛନ୍ତି। ସମ୍ପାଦକ କ୍ୟାମେରା ସାମ୍ନାରେ ମତାମତ ଦେବାକୁ ମନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସମସ୍ୟା କେବେ ସମାଧାନ ହେଉଛି ନା ଆଗକୁ ଆହୁରି ତୀବ୍ର ରୂପ ନେଉଛି।
କହିବା କ'ଣ, ଏଠି ଚାଲିଛି 4-5 ବର୍ଷ ହେବ ଗୋଟେ ଅଘୋଷିତ କମିଟି ଶିକ୍ଷା ବିକାଶ ସମିତି ଦ୍ୱାରା ଯାହା ବି ବିଶୃଙ୍ଖଳା କରାଯାଉଛି, ତାହା ଏ ଅଭିଭାବକ ମହଲରେ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଠି 600 ପିଲାଙ୍କର ପାଠପଢ଼ା ଆଉ ସ୍ୱପ୍ନ ସହିତ ଖେଳ ଚାଲିଛି। ଏଠି ପୂର୍ବତନ ସମ୍ପାଦକ ଆମ ଗହଣରେ ଅଛନ୍ତି ମନୋଜ କୁମାର ସେନାପତି, ମୁଁ ମଧ୍ୟ ପୂର୍ବତନ ସମ୍ପାଦକ। ଏଠି ବଡ଼ରା ତାଟି ଲାଗୁଥିଲା, ବଡ଼ରା ତାଟି ଏଠି ଦିଆହେଉଥିଲା ଗେଟ୍ ଯେ ଆମ ଶୁଭେଚ୍ଛୁମାନଙ୍କ ସହଯୋଗରେ ଆଜି ସ୍କୁଲ ଯେଉଁ ଜାଗାରେ ବି ପହଞ୍ଚିଛି, ତାକୁ ଏମାନେ କିଛି ରାଜନୈତିକ ଗୋଷ୍ଠୀ ହେଉ ବା ଅସାମାଜିକ ଗୋଷ୍ଠୀ ହେଉ, କମିଟି ଭିତରେ ପଶି ଏଠି ଦୈନନ୍ଦିନ ନିର୍ଯାତନା ଦେଉଛନ୍ତି। ଏକ ପ୍ରକାର ଗୁରୁଜୀ ଗୁରୁମାଙ୍କୁ ଦରମା ଦେବାରେ ଅବହେଳା କରୁଛନ୍ତି, ପିଲାମାନଙ୍କଠୁ ପଇସା ନେଉଛନ୍ତି ଫିଷ୍ଟ ପାଇଁ। ସରସ୍ୱତୀ ପୂଜାରେ ଫିଷ୍ଟ ହେଉନି। କ୍ରୀଡ଼ାରେ ଜଳପାନ ବ୍ୟବସ୍ଥା ଅଛି, ଜଳପାନ ପାଇଁ ପଇସା ନିଆହେଉଛି, ଜଳପାନ ଦିଆଯାଉନି। ବିଭିନ୍ନ ପ୍ରକାର ସମସ୍ୟା ଦୈନିକ ଏଠି ଉପୁଜୁଛି। ମୁଁ ଆଶା କରୁଛି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉ।
ମୁଁ ଜାଣିନି ଯେ ଗୋଟେ ପ୍ରଧାନାଚାର୍ଯ୍ୟକୁ କାଢ଼ିବାର କ୍ଷମତା ସେକ୍ରେଟାରୀଙ୍କର ନାହିଁ। ତେଣୁ କେଉଁ ଆଧାରରେ ସେ ତାଙ୍କୁ କାଢ଼ିଲେ, ବିଦା କଲେ? ତେଣୁ ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। 26 ବର୍ଷ ଇତିହାସର ସ୍କୁଲ ଗୁରୁଜୀଙ୍କ କେବେ ଗେଟ୍ ବାହାରକୁ ଆସିନଥିଲେ। ମୋତେ ଯେତେବେଳେ ଖବର ପାଇ ଆସିଲି, ମୁଁ ତାଙ୍କ ପୂର୍ବତନ ସମ୍ଭାଗ ଜିଲ୍ଲା ପ୍ରମୁଖ ସହିତ ମୁଁ ତାଙ୍କୁ କହିଛି। ସେମାନେ କହୁଛନ୍ତି ଆମେ ତୁରନ୍ତ ଯିବୁ, ଆପଣ ଆସନ୍ତୁ, ଯେତେ ଶୀଘ୍ର ଆସି ସ୍କୁଲର ସୁସ୍ଥ ବାତାବରଣ ଫେରାଇ ଆଣନ୍ତୁ, ସ୍କୁଲର ମାନେ ଐତିହ୍ୟକୁ ବଜାୟ ରଖନ୍ତୁ। ଶିଶୁ ମନ୍ଦିର ପରମ୍ପରା ଏଇଟା ନୁହେଁ ରାଜରାସ୍ତାକୁ ଆସିବା 26 ବର୍ଷ ଭିତରେ। ଏଇଟା ପ୍ରଥମ କଥା। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସ୍କୁଲର ସୁସ୍ଥ ପରମ୍ପରା ଫେରାଇ ଆଣନ୍ତୁ। ଏଇଟା ଗୋଟେ ଭଲ ସୂଚକ ନୁହେଁ ଆଗାମୀ ଦିନରେ।
ଆଜିର ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଯାଇଛି, ତା ପାଇଁ ଦାୟୀ କିଏ? ଶିକ୍ଷା ବିକାଶ ସମିତି ନା ଆମର ସ୍ଥାନୀୟ ପରିଚାଳନା ସମିତି? ଆଜି ଯେଉଁ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ନିଲମ୍ବନ କରାଯାଇଛି, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାନେ ଇଲିଗାଲ ଏଫଆଇଆର୍ ରୁଜୁ କରିଛନ୍ତି, ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ଯିଏକି ଜଣେ ଉତ୍ତମ ପ୍ରଧାନ ଆଚାର୍ଯ୍ୟ ଭାବରେ ଏଠି ସାଧାରଣ ଭାବରେ ଚର୍ଚ୍ଚାରେ ଅଛନ୍ତି। ତିହିଡ଼ି ଭଦ୍ରକ ଆପଣଙ୍କର ମଞ୍ଜଳା ମଞ୍ଜୁରୀ ଶିଶୁ ମନ୍ଦିରରୁ ସେ ଆସିଛନ୍ତି ଏଠିକି, ପରିବର୍ତ୍ତନ ହେଇକି ଆସିଥିଲେ ଏଠିକି, ଯାହାକି ଏଠି ସାଇନ୍ସ ମ୍ୟାଥ୍ର ଭାରି ଦୁର୍ବଳ ପରିସ୍ଥିତି ଥିଲା, ତାକୁ ସିଏ ସୁଚାରୁ ରୂପେ ସମାଧାନ କରିଛନ୍ତି। ପିଲାମାନେ ବି ଚାହୁଁଛନ୍ତି ଏ ପ୍ରକାର ପ୍ରଧାନ ଆଚାର୍ଯ୍ୟ ଏଠି ଠିକ୍ ଉପଯୁକ୍ତ। ଆଉ ଗୁରୁଜୀ ଗୁରୁମାଙ୍କର ପେଟପାଟଣାକୁ ନେଇକି ସିଏ ଏଠି ଏ ବ୍ୟବସ୍ଥା କରିଛନ୍ତି। ତାଙ୍କର 100% ନେବା କଥା, ତାଙ୍କର ଯେଉଁ ଦକ୍ଷିଣାରୁ ସିଏ 100% ନେବା କଥା, ଏମାନେ ତାଙ୍କୁ 80% ବି ଦେଉନାହାନ୍ତି। ଆଉ ଯେହେତୁ ସିଏ ସେଇ କଥାଟାକୁ ଆକ୍ଷେପ କରିକି ମାନେ ପରିଚାଳନା ସମିତିକି କହିଲେ ଯେ କହୁଛନ୍ତି ଯେ ଆଜ୍ଞା, ଆମକୁ ଆପଣଙ୍କର ରିଆଡ଼ମିସନ୍ ଆଡ଼ମିସନ୍ ପଇସା ଯାହା ଆସୁଛି, ଆପଣ ତାକୁ ଡେଭଲପମେଣ୍ଟ ୱାର୍କ ଲଗାନ୍ତୁ, ଆମର ଯେଉଁ 100%କୁ ଆମକୁ 100% ଦେଇଦିଅନ୍ତୁ।